ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଅଗଷ୍ଟ 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଥିବା ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ନିୟମରେ ବଡ଼ ପରିବର୍ତ୍ତନ ଘଟିଛି। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ନିୟମ ବଦଳିଲା, ରାକ୍ଷୀ ପୂର୍ଣ୍ଣିମା ପାଇଁ ହେଲା ବଡ଼ ଘୋଷଣା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିପାରିବେ। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସହିତ ସମ୍ପୃକ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ରାଜ୍ୟ ସରକାର ପକ୍ଷରୁ ଏହି ଯୋଜନାର ନୂଆ ନିୟମ ଘୋଷଣା କରାଯାଇଛି। ଏହି ନୂଆ ନିୟମ ଅନୁଯାୟୀ ମାନ୍ୟତାପ୍ରାପ୍ତ ବ୍ୟବସ୍ଥାରେ କିଛି ମୁଖ୍ୟ ପରିବର୍ତ୍ତନ ଘଟିଛି, ଯାହା ଜଣେ ଯୋଗ୍ୟ ଲାଭାନ୍ୱିତଙ୍କୁ ₹5000 ତୃତୀୟ କିସ୍ତି ଭାବେ ମିଳିବ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ପକ୍ଷରୁ ଗରିବ ଅସହାୟ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଥିଲା। ଏହା ଏକ ନଗଦ ସ୍ଥାନାନ୍ତର ଯୋଜନା, ଯେଉଁଥିରେ ମୋଟ ₹50,000 ତିନୋଟି କିସ୍ତିରେ ଦିଆଯିବା ପାଇଁ ନିର୍ଣ୍ଣୟ କରାଯାଇଥିଲା। ପ୍ରଥମ କିସ୍ତି ଭାବେ ₹5000, ଦ୍ୱିତୀୟ କିସ୍ତିରେ ₹15,000 ଓ ତୃତୀୟ କିସ୍ତିରେ ₹30,000 ଦିଆଯିବା ବୋଲି ପୂର୍ବରୁ ଘୋଷଣା ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମରେ ପୁଣି ଥରେ ପରିବର୍ତ୍ତନ ଅଣାଯାଇଛି। ନୂଆ ନିୟମ ଅନୁଯାୟୀ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଦେବା ପ୍ରସ୍ତାବ ରଖାଯାଇଛି। ତେଣୁ ଏହି ବାର୍ଷିକ ଉତ୍ସବରେ ଅନେକ ମହିଳା ଏହି କିସ୍ତିର ଲାଭ ଉଠାଇ ପାରିବେ। ଦ୍ୱିତୀୟରେ କୁହାଯାଇଛି, ନୂଆ ନିୟମ ଅନୁଯାୟୀ ଏହି କିସ୍ତି ପାଇଁ ଅନଲାଇନ ଭର୍ତ୍ତି କରାଯାଇଥିବା ନାମ ଯାଞ୍ଚ କରାଯିବ। ତୃତୀୟରେ କୁହାଯାଇଛି, ଆଧାର, ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ସମ୍ପୂର୍ଣ୍ଣ ସଠିକ୍ ଥିଲେ ଏବଂ ବେଳେବେଳେ ବ୍ୟବହାର କରାଯାଉଛି ବୋଲି ନିଶ୍ଚିତ ହେଲେ ହିଁ ତୃତୀୟ କିସ୍ତି ରିଲିଜ୍ କରାଯିବ। ନୂଆ ନିୟମ ଅନୁଯାୟୀ ଚତୁର୍ଥରେ କୁହାଯାଇଛି, ବ୍ଲକ ଉପରେ ଅନୁଗମନ ଚାଲିଛି। କେଉଁ ଗ୍ରାମରେ କେଉଁ ମହିଳା ପ୍ରତ୍ୟକ୍ଷରେ ସୁନିଶ୍ଚିତ ନୁହନ୍ତି, ସେଥିପାଇଁ ବେସ୍ ଲେଭେଲରେ ଯାଞ୍ଚ ଚାଲିଛି। ପଞ୍ଚମରେ କୁହାଯାଇଛି, ପ୍ରଥମ, ଦ୍ୱିତୀୟ କିସ୍ତି ମିଳିଥିବା ଏବଂ ଲିଭ୍ ଅପଡେଟ୍ କରିଥିବା ଲାଭାନ୍ୱିତମାନଙ୍କୁ ଏହି ₹5000 ରାକ୍ଷୀ ପୂର୍ଣ୍ଣିମା ଅବସରରେ ଖାତାକୁ ଯିବ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ନୂଆ ପ୍ରଶ୍ନ ଉଠୁଛି ଯେ କେବେ ନୂଆ ଆବେଦନକାରୀମାନେ ଆବେଦନ କରିପାରିବେ? ତ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ କରି ସେପ୍ଟେମ୍ବର 15 ତାରିଖ ମଧ୍ୟରେ ସମସ୍ତ ନୂଆ ଆବେଦନକାରୀମାନେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଟଙ୍କା ମିଳିବ। କିନ୍ତୁ ଟଙ୍କା ମିଳିବା ପୂର୍ବରୁ ସମସ୍ତଙ୍କୁ ସମସ୍ତ ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।